ପିଲାଙ୍କ ସଂଖ୍ୟା କମିବ, ବଢ଼ିବ ବୟସ୍କଙ୍କ ସଂଖ୍ୟା। 2046 ବେଳକୁ ନଜର ଆସିବେ ବୟସ୍କ। ଏଭଳି ଏକ ରିପୋର୍ଟ କରିଛି ଚକିତ। ଦେଶରେ ବୟସ୍କଙ୍କ ସଂଖ୍ୟା ଦ୍ରୁତ ଗତିରେ ବଢ଼ୁଛି। ଏହା ଏକ ବିପଦ ଘଣ୍ଟି କହିଲେ ଭୁଲ ହେବନି। 2046 ସୁଦ୍ଧା ଦେଶରେ ପିଲାଙ୍କ ଅପେକ୍ଷା ବୟସ୍କଙ୍କ ସଂଖ୍ୟା ଅଧିକ ହେବ। ତେବେ ସେଥିଲାଗି ଆମ ବ୍ୟବସ୍ଥା ପ୍ରସ୍ତୁତ ନୁହେଁ। କିନ୍ତୁ ଉପଯୁକ୍ତ ବ୍ୟବସ୍ଥା କରାନଗଲେ ଭବିଷ୍ୟତରେ ଏହି ସ୍ଥିତି ସାମାଜିକ ସଙ୍କଟ ରୂପ ନେଇପାରେ। ଏକ ମାମଲାର ଶୁଣାଣି ସମୟରେ ରାଜସ୍ଥାନ ହାଇକୋର୍ଟଙ୍କ ଜୟପୁର ବେଞ୍ଚ ଦେଇଛନ୍ତି ଏହି ଟିପ୍ପଣୀ। ଏଥିସହିତ ରାଜ୍ୟରେ ଥିବା ସମସ୍ତ 31ଟି ବୃଦ୍ଧାଶ୍ରମର ଯାଞ୍ଚ ଲାଗି କୋର୍ଟ ରାଜ୍ୟ ନ୍ୟାୟିକ ସେବା ପ୍ରାଧିକରଣ ଏବଂ ସମସ୍ତ ଜିଲ୍ଲାର ନ୍ୟାୟିକ ସେବା ପ୍ରାଧିକରଣକୁ ନିର୍ଦ୍ଦେଶ ଦେଇଛନ୍ତି। ସେଠାରେ ରହୁଥିବା ଅନ୍ତେବାସୀଙ୍କୁ ଠିକ୍ ମେଡିକାଲ ସୁବିଧା ମିଳୁଛି କି ନାହିଁ, ଖାଦ୍ୟର ଗୁଣବତ୍ତା, ବିଲ୍ଡିଂର ସ୍ଥିତି, ସ୍ୱଳ୍ପତା ବ୍ୟବସ୍ଥା ଇତ୍ୟାଦି ଦିଗ ନେଇ ଯାଞ୍ଚ କରାଯିବ। ଫେବୃଆରୀ 15 ତାରିଖ ମଧ୍ୟରେ ସେଥିନେଇ ରିପୋର୍ଟ ଦାଖଲ କରିବାକୁ କୋର୍ଟ କହିଛନ୍ତି। ଲୋକ ଉତ୍ଥାନ ସଂସ୍ଥାନ ନାମକ ସଂଗଠନ ପକ୍ଷରୁ ଦାଖଲ ଏକ ଜନହିତ ମାମଲାରେ ରାଜ୍ୟର ବୃଦ୍ଧାଶ୍ରମଗୁଡ଼ିକର ଦୟନୀୟ ସ୍ଥିତି କଥା ଉଠାଯାଇଥିଲା। ସେଠାରେ ମୌଳିକ ସୁବିଧାର ଅଭାବ ଥିବା ସହ ଆଶ୍ରମ କର୍ତ୍ତୃପକ୍ଷ ଅନ୍ତେବାସୀଙ୍କ ପ୍ରତି ଦାୟିତ୍ୱହୀନ ମନୋଭାବ ପ୍ରଦର୍ଶନ କରୁଥିବା ଅଭିଯୋଗ ହୋଇଥିଲା। ସେହି ମାମଲାର ଶୁଣାଣି ସମୟରେ ଜଷ୍ଟିସ୍ ପୁଷ୍ପେନ୍ଦ୍ର ସିଂ ଭଟ୍ଟି ଏବଂ ଜଷ୍ଟିସ୍ ସଙ୍ଗୀତା ଶର୍ମାଙ୍କ ଡିଭିଜନ ବେଞ୍ଚ ରାଜ୍ୟରେ ବୃଦ୍ଧାଶ୍ରମଗୁଡ଼ିକର ସ୍ଥିତି ନେଇ ଅସନ୍ତୋଷ ପ୍ରକାଶ କରିଥିଲେ। କୋର୍ଟ ସ୍ପଷ୍ଟ ଭାବେ କହିଥିଲେ ଯେ ବୃଦ୍ଧାଶ୍ରମ କେବଳ ଔପଚାରିକ ହୋଇପାରିବ ନାହିଁ। ସେଠାରେ ରହୁଥିବା ବୟସ୍କଙ୍କୁ ସମ୍ମାନ, ଉନ୍ନତ ଚିକିତ୍ସା, ସୁରକ୍ଷା ଏବଂ ମାନବୀୟ ଗରିମା ସହ ବଞ୍ଚିବାର ଅଧିକାର ମିଳିବା ଆବଶ୍ୟକ। ଭାରତୀୟ ସଂସ୍କୃତିରେ ବୟସ୍କ ହେଉଛନ୍ତି ଭଗବାନ ସଦୃଶ। କିନ୍ତୁ ଆଧୁନିକ ସମାଜର ଯୌଥ ପରିବାର ଭାଙ୍ଗିଯିବା, ସହରୀକରଣ ଏବଂ ପରିବର୍ତ୍ତିତ ଜୀବନଶୈଳୀ ସେମାନଙ୍କୁ ଉପେକ୍ଷିତ ଏବଂ ଅସହାୟ କରିଦେଇଛି। ବରିଷ୍ଠ ନାଗରିକଙ୍କ ଦେଖାଶୁଣା କରିବା କେବଳ ପରିବାରର ନୈତିକ ଦାୟିତ୍ୱ ନୁହେଁ, ବରଂ ସାମ୍ବିଧାନିକ ଦାୟିତ୍ୱ। ବିଭିନ୍ନ ରିପୋର୍ଟର ଉଦାହରଣ ଦେଇ କୋର୍ଟ ଆହୁରି କହିଥିଲେ ଯେ 2022ରେ ଦେଶର ବୟସ୍କଙ୍କ ଜନସଂଖ୍ୟା ମୋଟ ଜନସଂଖ୍ୟାର ପ୍ରାୟ 10.5% ଥିଲା। 2050 ମଧ୍ୟରେ ତାହା 20%ରୁ ଅଧିକ ହୋଇପାରେ। ସେହିପରି ଦେଶରେ 2046 ମଧ୍ୟରେ ବୟସ୍କଙ୍କ ସଂଖ୍ୟା ପିଲାଙ୍କଠାରୁ ବି ଅଧିକ ହୋଇଯିବ। ଏଭଳି କ୍ଷେତ୍ରରେ ଏହି ସମସ୍ୟାର ସମାଧାନ ଲାଗି ଏବେଠୁ ଆମକୁ ପ୍ରସ୍ତୁତ ରହିବାକୁ ହେବ। ବ୍ୟୁରୋ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।